ମୋ ନାଁ ରକି। ରାଜା, ମଙ୍ଗୁ, ପିଣ୍ଟୁ ଆମେ ଚାରିଜଣ କୋଣାର୍କ ଫେଷ୍ଟିଭାଲକୁ ବୁଲିବାକୁ ଯାଇଥିଲୁ। ଦୁଇଟା ବାଇକ୍ ନେଇଥିଲୁ। ଥଣ୍ଡା ଥଣ୍ଡା ପାଗ ଥାଏ। ଚାରିଜଣ ଯାକ ହାଲକା ଟିକେ ମାଲ ମାରି ଦେଇଥିଲୁ। ଝିମେଇ ଝିମେଇ ନିଶାକୁ କୋଣାର୍କ ଫେଷ୍ଟିଭାଲରେ ବୁଲିବାକୁ ମଜା ଲାଗୁଥାଏ। ଚାରିଜଣ ଯାକ ଝାଲ ମୁଢ଼ି ପାଟିରେ ପକାଇ ଫେଷ୍ଟିଭାଲର ମଜା ନେଉଥାଉ। ଶେଷରେ ଗୁପଚୁପ ଆଉ ଠୁଙ୍କା ପୁରୀ ଖାଇ ଘରକୁ ବାହାରିଲୁ। କୋଣାର୍କ ଠାରୁ ଘର ପ୍ରାୟ 60 କିଲୋମିଟର। ରାତି ପ୍ରାୟ 1 ପାଖାପାଖି। ବାଇକ୍ ଚଲେଇକି ଗଲାବେଳକୁ ଜୋରେ ଶୀତ ଲାଗୁଥାଏ। ଟିକେ ଟିକେ ମଦ ନିଶା ବି ଥାଏ। ହଠାତ୍ ମଙ୍ଗୁ ବ୍ରେକ୍ ମାରିଦେଲା। ପିଣ୍ଟୁ ପଛରେ ବସିଥାଏ। ମଙ୍ଗୁକୁ ଦେଖି ମୁଁ ବି ବ୍ରେକ୍ ମାରିଦେଲି। ମୁଁ ଆଉ ରାଜା କହିଲୁ, "ହେରେ ମଙ୍ଗୁ, ନିଶା କ'ଣ ଛାଡ଼ିନି କି? ହଠାତ୍ କ'ଣ ବ୍ରେକ୍ଟା ମାରିଦେଲୁ, ପୁଣି ରୋଡ଼ ମଝିରେ?" ମଙ୍ଗୁ ସେତେବେଳେ ଡରି ଯାଇଥାଏ। ଆମେ ଯେତେ ପଚାରିଲୁ, ମଙ୍ଗୁକୁ କିଛି କହୁନଥାଏ। କିଛି ସମୟ ପରେ କହିଲା, ମୋ ବ୍ରେକ୍ ସାମ୍ନାକୁ କିଏ ଗୋଟେ ସ୍ତ୍ରୀ ଲୋକଟେ ଧଳା ଶାଢ଼ୀ ପିନ୍ଧି ହଠାତ୍ ପଳେଇ ଆସିଲା, ସୋ ମୁଁ ବ୍ରେକ୍ ମାରିଦେଲି। ଆମେ ସମସ୍ତେ ହସିବାକୁ ଲାଗିଲୁ ଆଉ ନିଶା ହେଇଯାଇଛି ବୋଲି କହି କଥାକୁ ମଜାକରେ ଉଡ଼େଇ ଦେଲୁ। ତାପରେ ବାଇକ୍ ନେଇ ଚାଲିଲୁ। 2 କିଲୋମିଟର ଗଲା ପରେ ମୋ ବାଇକ୍ ସାମ୍ନାରେ ସେଇ ଧଳା ରଙ୍ଗର ଶାଢ଼ୀ ପିନ୍ଧି ସ୍ତ୍ରୀ ଲୋକଟା ପଳେଇ ଆସିଲା। ତାକୁ ଦେଖି ଆମେ ସମସ୍ତେ ଡରିଗଲୁ। ଭୟରେ ଆମର ଛାତି ଥରୁଥାଏ। ମଦ ନିଶା ସବୁ ଉତୁରିଗଲା। ଜନଶୂନ୍ୟ ଏରିଆ, ଏତେ ରାତିରେ ରାସ୍ତାରେ ଗୋଟିଏ ବି ଗାଡ଼ି ମଟର ନଥାଏ। ଆମର ଆଶା କାଶା କିଛି ପାଉନଥାଏ। ତାପରେ ଆମେ ବାଇକ୍ ଷ୍ଟାର୍ଟ ମାରି ପୁଣି ଚାଲିଲୁ। କିଛି ବାଟ ଗଲା ପରେ ଫେର ସେଇ ସ୍ତ୍ରୀ ଲୋକଟା ଦେଖାଦେଲା। ଆମେ ସମସ୍ତେ ଡରିଗଲୁ। ହନୁମାନ ଚାଳିଶା ଜପି ଜପି ବାଇକ୍ ଚଲେଇଲୁ। ଏମିତି ହେଇ ବହୁ କଷ୍ଟେ ମଷ୍ଟେ ଘରେ ତ ପହଞ୍ଚିଗଲୁ। ସକାଳୁ ସକାଳୁ ଶୁଣିବାକୁ ପାଇଲୁ ଯେ ମଙ୍ଗୁ କିଛି ଅଲଗା ପ୍ରକାର ବ୍ୟବହାର କରୁଛି। ମଙ୍ଗୁ ଘର ଲୋକ କହୁଛନ୍ତି, ମଙ୍ଗୁ କିଛି ଖାଉନି ପିଉନି, ଖାଲି କଟମଟ କରି ସମସ୍ତଙ୍କ ମୁହଁକୁ ଅନଉଛି, ତଳକୁ ମୁହଁ କରି ବସି ଭୂଇଁକୁ ଖାଲି ନଖରେ ରାମ୍ପୁଛି। ମଝିରେ ମଝିରେ କାନ୍ଦି କାନ୍ଦି କହୁଛି, ମୋ ଝିଅକୁ ଆଣିଦିଅ, ମୋ ଝିଅକୁ ଆଣିଦିଅ ମୋତେ। ମଙ୍ଗୁ ବାପା ନାରାୟଣ ମଉସା କେଉଁଠୁ ଗୋଟେ ଗୁଣିଆଟେ ଡକେଇ ଆଣିଲେ। ଗୁଣିଆ ଝଡ଼ା ଫୁଙ୍କା ଆରମ୍ଭ କରିଦେଲା। ମଙ୍ଗୁ ଉପରେ କାଠ ପାଣି ଛାଟିଲା। କାଠ ପାଣି ଛଟାରେ ମଙ୍ଗୁ ଖାଲି ଚିଲଉଥାଏ। ଗୁଣିଆ ମଙ୍ଗୁକୁ ପଚାରିଲା, ତୁ କିଏ କହ, ଜଲ୍ଦି କହ। ମଙ୍ଗୁ ଭିତରେ ଥିବା ଆତ୍ମାଟା କହିଲା, ମୋ ନାଁ ହେଉଛି ସୌଦାମିନୀ ବେହେରା। ଗୁଣିଆ ପଚାରିଲା, ତୁ କାହିଁକି ଏ ପିଲାଟା ଶରୀରରେ ଅଛୁ? ବାହାର ଯା, ବାହାର ଯା, ଏ ପିଲା ଶରୀରରୁ ବାହାର ଯା। ସେ ସେଇଠୁ ଆତ୍ମାଟା କହିଲା, ମୁଁ, ମୋ ସ୍ୱାମୀ ଓ ମୋ ଝିଅ, ଆମେ ତିନି ଜଣ କୋଣାର୍କ ବୁଲିବାକୁ ଯାଇଥିଲୁ ଆଉ ବାଟରେ ବାଇକ୍ ଆକ୍ସିଡେଣ୍ଟ ହେଇଗଲା ଆଉ ମୁଁ ମରିଗଲି। ସେଦିନଠାରୁ ମୁଁ ମୋ ଝିଅକୁ ଦେଖିନି। ମୁଁ ଟିକେ ମୋ ଝିଅକୁ ଦେଖିବି, ନହେଲେ ଏ ଶରୀରକୁ ଛାଡ଼ିବିନି, ଛାଡ଼ିବିନି ଏ ଶରୀରକୁ ମୁଁ। ମୋତେ ମୋ ଝିଅ ଦରକାର। ଏହା କହି ବଡ଼ ପାଟିରେ ଚିତ୍କାର କରିବାକୁ ଲାଗିଲା। ଗୁଣିଆ ସେ ଆତ୍ମାକୁ କାବୁ କରି ତାକୁ ଗୋଟେ ମାଟି କଳସୀରେ ଭର୍ତ୍ତି କରିଦେଲା ଆଉ ତା ମୁହଁକୁ ଭଲ ଭାବରେ ବାନ୍ଧିଦେଲା। ତାପରେ ସେ କଳସୀକୁ ନେଇ ଗାଁ ବାହାର ଦୂର ଜାଗାରେ ମାଟି ତଳେ ତାକୁ ପୋତିଦେଲା। ତାପରେ ମଙ୍ଗୁ ଦେହରୁ ସେ ଆତ୍ମାଟା ଛାଡ଼ି ଚାଲିଗଲା।